ସତ କହିଲେ ଯାଏ। ନ୍ୟାୟ କଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ଏଇ, ତାକୁ ନେଇ ଲୁଚି ଲୁଚି କୁଆଡ଼େ ପଳଉଥିଲୁ? କୁଆଡ଼େ ଯାଉଥିଲୁ ବେ?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ଭଲ ପାଉ, ପ୍ରେମ କରୁଛୁ। ଆଉ ତୁ ବି ତାକୁ ଭଲ ପାଉ? ହଁ, ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ସୁରକ୍ଷା ଦେଇପାରିବୁ ତାକୁ? ପ୍ରେମ କରୁଛୁ। ଶଳା, ବୋପା ନାଁ ଜାଣିଛୁ ନା?
ନା, ମୁଁ ଜାଣିନି।
ଜାଣିନୁ?
ନା।
ଆଉ ତୋ ମା ନାଁ?
ନା, ମୁଁ ଜାଣିନି।
ତମ ଘର ଠିକଣା?
ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମମାନଙ୍କ ମା ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏଇ ସମାଜସେବୀ ଦେବା ତମମାନଙ୍କୁ ଅଳିଆ ଗଦାରେ ଉଠେଇ ଆଣି ଖାଇବାକୁ ପିଇବାକୁ ଦେଇ ଏରୁଟେରୁ ଏରୁଟେ କଲା। ଶଳା, ତା ସହ ପୁଣି ବେଇମାନି ଆ?
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପିଇବାକୁ ଦେଇ ରଖିଛ ବୋଲି ଆମର କଣ ନିଜର ବୋଲି କିଛି ଇଚ୍ଛା ନାହିଁ?
କଣ ହେଲା? ଦେବାକୁ ନାଲି ଆଖି? ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି କେବେ ସହିପାରେ ନା। କୁଆଖିଅ, ଦେଖ ଏ ଝିଅର ସାହସ।
ଦେବା। ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲି ଆଖି ଦେଖି କଥାବାର୍ତ୍ତା କରୁଛୁ? ଏଠିକି ଆ, ଏଠିକି ଆ, ଆ ଏଠିକି। ତୋର ଏତେ ସାହସ, ତୁ ଦେବାକୁ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ଆଜି ତତେ ମୁଁ ଏଠି
କଣ ହେଲା? ମୋ ସାମ୍ନାରେ ତମେ ତା ଆଖି ଫୁଟେଇଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଏଇ, ଆଜିଠୁ ତୁ ଗୋଟେ ଅନ୍ଧୁଣୀ।
ଆଉ ତୁ ଶଳା ଗୋଟେ ଛୋଟା। ଶଳା, ଭଲ ଥିଲ, ଦୁଧ ଭାତ ଗଳା କୁଣ୍ଡେଇ ହେଲା। ଯାଅ, ଏବେ ଭିକ ମାଗି ଚଳିବ, ଯାଅ। ବାହାରେ ତମକୁ ଜନତା ସେବା କରିବା ପାଇଁ ଅପେକ୍ଷା କରିଛନ୍ତି। ଏ ଯାଅ ଭାଇ। ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଆଜି ଯାଏ ମୁଁ ତମ ମାନଙ୍କୁ କେବେ ଭିକ ମଗେଇବା ଶିଖେଇଛି? ଶଳା, ଆଖଡ଼ା କର୍ମ ନାଟ କରିବାକୁ ବାହାରି ପଡ଼ିଲଣି। ମାଗ ଗୁଣି ଭିକ।